ଏମିତି ପାଗ ଥିଲେ ଦିନକୁ 5 ଘଣ୍ଟା ଏମିତି ଚାଲିବା ଏକ୍ସରସାଇଜ କରୁଛି। ଆଉ ଯଦି ଖରା ହେଉଥିବ ତାହେଲେ 2 ଘଣ୍ଟା ହିଁ ଚାଲିବାକୁ ହେଉଛି।
ତ ସାଙ୍ଗମାନେ, ଏଇ ଘର ମୋ ପାଇଁ ଏମିତି ରହିଯାଇଛି ଅଧାରେ। ଏଇ ଘର ଆଉ ସାଇଡ଼ରେ ଯେଉଁ ସେଇଟା ସେଟରିଂ ପଡ଼ିନି କି, ତ ସବୁ ପଇସା ମେଡ଼ିକାଲରେ ହିଁ ଖର୍ଚ୍ଚ ହେଇଯାଇଥିଲା। ସେଥିପାଇଁ ଦୁଇଟା ଘରକୁ ଆଉ ଛାତ ପକା ହେଇନଥିଲା। ଏବେ ଗୋଟେ ଘରକୁ, ଏଇ ଘରକୁ 2 ବର୍ଷ ଏମିତି ରହିଯିବ, ତାହେଲେ ଭୁଶୁଡ଼ି ପଡ଼ିଯାଇଥାନ୍ତା। ମଝିରେ କାନ୍ଥ ଥିଲା, ଭୁଶୁଡ଼ି ଯାଇଥିଲା। ସେଥିପାଇଁ ଛାତ ପକାଇବା ପାଇଁ ବାଧ୍ୟ ହେଇକି ଏବେ ଘର କାମ କରୁଛି।
ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ 4-5 ଦିନ ହେଲା ଏତେ ଖରା ହେଉଥିଲା, ଏତିକି ଟାଇମରେ ତ ପୁରା ଗରମ ଲାଗୁଥିଲା। 8ଟା ହେଲା ମାନେ ଖରା ଏତେ ଜୋରସେ ପଡୁଥିଲା। କିନ୍ତୁ କାଲି ଏତେ ବର୍ଷା ହେଲା ଯେ ରାତିରେ ବି ବର୍ଷା ହେଉଥିଲା। ତ ଆଜି ପୁରା ମେଘୁଆ ପାଗ କରିଦେଇଛି ଆଉ ଏତେ ଥଣ୍ଡା ଲାଗୁଛି ଆଜି। ଏଇଠି ଏମିତି ଯଦି ଥଣ୍ଡା ଲାଗିବ, ତାହେଲେ 11:30 12ଟା ପର୍ଯ୍ୟନ୍ତ ଚାଲିବା ଏକ୍ସରସାଇଜ କରିବି। ତ ସାଙ୍ଗମାନେ, ମେଘୁଆ ପାଗ ଥିଲେ ହିଁ ଅଧିକା ଟାଇମ୍ ଚାଲି ହେଉଛି, ଆଉ ଖରା ଦିନରେ ତ ଏତେ ବି ଚାଲିବା ଏକ୍ସରସାଇଜ କରିହେଉନି। ଏବେ ଆସିଛି ଚାଲିବା ଏକ୍ସରସାଇଜ କରିବା ପାଇଁ। ଗୋଟେ ଦି ରାଉଣ୍ଡ ପୁରା ସ୍ଲୋରେ ଚାଲିବାକୁ ପଡ଼ିବ, ନହେଲେ ଆଣ୍ଠୁ ଠିକ୍ ସେ ଲକ୍ ହେଇନଥିବ, ପୁରା ତଳେ ପଡ଼ିଯାଉଛି। ସେଥିପାଇଁ ଗୋଟେ ରାଉଣ୍ଡ ପୁରା ସ୍ଲୋ ଚାଲିବି। ତ ରାତି ଏତେ ଜୋରସେ ବର୍ଷା ହେଲା, ଲାଇଟ୍ ବି କାଟିଦେଲା। ଆଉ ରାତିରେ ବି ଏତେ ଗରମ ଲାଗୁଥିଲା, ଫ୍ୟାନ୍ ନ ଲଗେଇଲେ ଶୋଇ ହେଉନଥିଲା। କିନ୍ତୁ ରାତି ବିନା ଫ୍ୟାନ୍ରେ ରହିଗଲା, ଯେହେତୁ ବର୍ଷା ପ୍ରବଳ ହେଇଥିଲା। ସେଥିପାଇଁ ଆଜି ସକାଳୁ ସକାଳୁ ବି ଖରା ପଡ଼ୁନି, ମେଘୁଆ ପାଗ କରିଛି। ଯାହା ଜଣାପଡ଼ୁଛି, ଆଜି ଦିନ ସାରା ଏମିତି ମେଘୁଆ ପାଗ ଥିବ। ଆଉ ଏମିତି ପାଗ କଲେ ହିଁ ଟିକେ ଫିଜିଓଥେରାପିର ଏକ୍ସରସାଇଜ, ତା ସହିତ ଚାଲିବା ଏକ୍ସରସାଇଜ ଅଧିକା କରିହେଉଛି। ନହେଲେ ଖରା ପଳେଇ ଆସିଲେ ପୁରା କମ୍ ଚାଲିବା ଏକ୍ସରସାଇଜ କରୁଥିଲି। ଦିନକୁ 2 ଘଣ୍ଟା, 2.5 ଘଣ୍ଟା ଏମିତି ଚାଲିବା ଏକ୍ସରସାଇଜ କରି ହେଉଥିଲା। କିନ୍ତୁ ମେଘୁଆ ପାଗ ଥିଲେ ସକାଳେ ହିଁ 2-3 ଘଣ୍ଟା ଚାଲି ଦେଇଥିବି, ତାପରେ ପୁଣି 4ଟାରେ ପଳେଇ ଆସିବି, 4ଟା ଟୁ 5:30 ପର୍ଯ୍ୟନ୍ତ। ତ ଏମିତି ପାଗ ଥିଲେ ଦିନକୁ 5 ଘଣ୍ଟା ଏମିତି ଚାଲିବା ଏକ୍ସରସାଇଜ କରୁଛି। ଆଉ ଯଦି ଖରା ହେଉଥିବ ତାହେଲେ 2 ଘଣ୍ଟା ହିଁ ଚାଲିବାକୁ ହେଉଛି। ପାଦ ଏବେ ଫୁଲିନି, ଚପଲ ପିନ୍ଧିକି ଆରାମସେ ଚାଲିବା ଏକ୍ସରସାଇଜ କରି ହେଉଛି। କିନ୍ତୁ ଆଉ ଟିକେ ପରେ ଚାଲିବା ଏକ୍ସରସାଇଜ କରିସାରିଲା ପରେ ବସି ପଡ଼ିବି 2-3 ଘଣ୍ଟା। ସେଇ ଟାଇମରେ ରେଷ୍ଟ ନେଲା ଟାଇମରେ ପାଦ ପୁରା ଫୁଲି ଯାଉଛି। ତ ସାଙ୍ଗମାନେ, ଆଜି ଭଲ ପାଗ ଅଛି, ଚାଲିବା ଏକ୍ସରସାଇଜ କରିବି ଏଇଠି 11:30 12ଟା ପର୍ଯ୍ୟନ୍ତ। ଖରା ହେଲେ ହିଁ ଚାଲିବା ଏକ୍ସରସାଇଜ ଅଧିକା କରି ହେଉନି।
ତ ସାଙ୍ଗମାନେ, ଏଇ ଘର ମୋ ପାଇଁ ଏମିତି ରହିଯାଇଛି ଅଧାରେ। ଏଇ ଘର ଆଉ ସାଇଡ଼ରେ ଯେଉଁ ସେଇଟା ସେଟରିଂ ପଡ଼ିନି କି ସ୍ଲାବ୍ ବି ପଡ଼ିନି। ଦୁଇଟା ଘର ଆକ୍ସିଡେଣ୍ଟ ଆଗରୁ ଘର ତିଆରି କରୁଥିଲେ, କିନ୍ତୁ ଯେବେ ମୋର ଆକ୍ସିଡେଣ୍ଟ ହେଇଯାଇଛି, ତ ସବୁ ପଇସା ମେଡ଼ିକାଲରେ ହିଁ ଖର୍ଚ୍ଚ ହେଇଯାଇଥିଲା। ସେଥିପାଇଁ ଦୁଇଟା ଘରକୁ ଆଉ ଛାତ ପକା ହେଇନଥିଲା। ଏବେ ଗୋଟେ ଘରକୁ, ଏଇ ଘରକୁ ଛାତ ପକାହେଇଛି, ସିଡ଼ି କାମ କରାହେଇଛି। ତ ଉପରେ ଆଉ ଗୋଟେ ରୁମ୍ କରିବି। ଆଉ ଏଇ ଘର ବି ମୋ ପାଇଁ ରହିଯାଇଛି ଏମିତି ଅଧା, ଛାତ ପଡ଼ିନି। ଯାହା ପଇସା ଥିଲା ସବୁ ଖର୍ଚ୍ଚ କରିଦେଇଥିଲେ। ଆଉ ଏବେ ପ୍ଲସ୍ତରିଂ କରାହେଉଛି ଏଇ ଯେଉଁ ଘରକୁ। ଆଉ ଛୋଟିଆ ରୁମ୍ ହେଇଛି ମୋ ରୁମ୍। ତ ସାଙ୍ଗମାନେ, ଦେଖିବା ପାଇଁ ଯାଇଥିଲି ଘର କାମ, ସେଇପଟେ ଆଉ ଯିବିନି, ଯେହେତୁ ଚାଲିବା ଏକ୍ସରସାଇଜ କିଛି ଦିନ ହେଲା ବିଲକୁଲ ବି କରିନି। ଆଉ ଆମ ଗାଁରେ ଚାଲିଛି ଅଷ୍ଟପ୍ରହରୀ, ସେଥିପାଇଁ ଠିକ୍ ସେ ବି ଶୁଭୁନଥିବ। ତ ଏବେ ନାମ ଧରୁଛନ୍ତି, ହରେ କୃଷ୍ଣ ହରେ ରାମ। ତ ଆଜି ଗୋଟେ ଦିନ ହିଁ ହବ ବୋଧେ। ମୁଁ ପଳେଇ ଆସିଲି ଚାଲିବା ଏକ୍ସରସାଇଜ କରିବା ପାଇଁ। ଏଇଠି ଚାଲିବା ଏକ୍ସରସାଇଜ କରୁଛି, ଆଉ ସେଇପଟେ ଘର କାମ ଚାଲିଛି। ତ ସାଙ୍ଗମାନେ, ଖାଇକି ବସିଛି ଏବେ। ଏଇ ଯେଉଁ ଏଇ ରୁମ୍ରେ ମୋତେ ବହୁତ ଅସୁବିଧା ହେଉଛି, ଯେହେତୁ ଛୋଟିଆ ରୁମ୍ଟା ନା, ହ୍ୱିଲ୍ ଚେୟାର ବି ବୁଲେଇବା କଷ୍ଟ ହେଇଯାଉଛି, ଏତେ ଛୋଟିଆ ରୁମ୍ଟା। ଆଉ ଘର ପାଖରେ ହିଁ ଅଷ୍ଟପ୍ରହରୀ ଚାଲିଛି, ଏଇଠୁ 20-30 ମିଟର ଏମିତି ହବ। ତ ସାଙ୍ଗମାନେ, ସେଇଠି ନାମ ଜପୁଛନ୍ତି ଏବେ, ତ ମାଇକ୍ ସାଉଣ୍ଡ ଆସୁଥିବ, ବକ୍ସ ସାଉଣ୍ଡ। ଆଉ ସେଇ ଘରକୁ କମ୍ପ୍ଲିଟ୍ କରିବା ପାଇଁ ବାଧ୍ୟ, ନହେଲେ ଏଇଠି ପିଲାଙ୍କୁ ପଢ଼େଇ ହେବନି। ପିଲା ପଳେଇ ଆସିଲେ ତ ମୁଁ ବି ଭିତରେ ରହିବା ପାଇଁ ଜାଗା ହେଉନି, ଏତେ ଛୋଟିଆ ରୁମ୍ଟା। ଆଉ ସେଇ ଦୁଇଟା ଘର ମୋ ପାଇଁ ଏମିତି ରହିଯାଇଥିଲା। ଛାତ ପକାଇବା ଟାଇମ୍ରେ ଦୁର୍ଭାଗ୍ୟବଶତଃ ମୋ ସହିତ ଏମିତି ଘଟଣା ଘଟିଯାଇଛି। ତ ସେଇଥିପାଇଁ ଦୁଇଟା ଘରର ଯେଉଁ ସେଣ୍ଟରିଂ ବି କରାହେଇଥିଲା, ପାଲ୍ସ କରାହେଇନଥିଲା, କିନ୍ତୁ ସେଣ୍ଟରିଂ ଦୁଇଟା ଘରକୁ କରାହେଇଥିଲା। ତାପରେ ମୋର ଆକ୍ସିଡେଣ୍ଟ ହେଇକି ଗୋଡ଼ ଦୁଇଟା ଅକାମୀ ହେଇଯାଇଛି। ତ ସେଦିନଠୁ ସେଇ ଘର ଏମିତି ଥିଲା, କିନ୍ତୁ ଏବେ ତିଆରି କରିବା ପାଇଁ ବାଧ୍ୟ, ଯେହେତୁ ଏ ରୁମ୍ରେ ରହି ହେଉନି। ଖରା ଦିନରେ ତ ବିଲକୁଲ ରହି ହେଉନି, ଆଉ ବର୍ଷା ଦିନରେ ବି ପାଣି ଗଳୁଛି, ତା ସହିତ ପିଲାଙ୍କୁ ବି ପଢ଼େଇବା ଅସୁବିଧା ହେଉଛି। ତ ସବୁ ପଟେ ଅସୁବିଧା ହେଲାରୁ ସେଇ ଘର କମ୍ପ୍ଲିଟ୍ କରୁଛି। ତ ଛତୁ ଚାଷରୁ କିଛି ପଇସା ରଖା ହେଇଥିଲା, ସେଇ ଅଧା ପଇସା ସେଇଠୁ, ଆଉ ପିଲାଙ୍କୁ ପଢ଼େଇଥିଲି ସେଇ ପଇସା, ତାପରେ ବଡ଼ ଭାଇ ଦେଇଛନ୍ତି। ତ ସବୁ ମିଶେଇକି ସେଇ ଘର ଚାଲିଛି। ତ ସିଢ଼ି କରାହେଇଛି ଏଥିପାଇଁ, କେବେ ଉପରେ ବି କରିଦେବି, ଆଉ ଭାଇ ଭାଉଜ ଆସିଲେ ଉପରେ ରହିଯିବେ ସେଇଥିପାଇଁ। ତ ଲୋକ ଆସିଲେ ବି ଅସୁବିଧା ହେଉଛି ରହିବା ପାଇଁ। ତ ସାଙ୍ଗମାନେ, ଆକ୍ସିଡେଣ୍ଟ ହେଲାରୁ ଘରେ ଏମିତି ପରିସ୍ଥିତି ହେଇଯାଇଛି ଯେ ସବୁ ପଟେ ଅସୁବିଧା। ଜମି ବାଡ଼ି ସବୁ ବନ୍ଧକ ରଖିଦେଇଥିଲେ ଘରେ। ତାପରେ ସେଇ ଯେଉଁ ଘର ତ ପୁରା କମ୍ପ୍ଲିଟ୍ ହେଇଯାଇଥାନ୍ତା, କିନ୍ତୁ 3 ବର୍ଷ ହେଲାଣି ଏମିତି ହିଁ ଥିଲା। ଆଉ ନେକ୍ସଟ ବର୍ଷ ଛତୁ ଚାଷ ସେଇଠି କରିବିନି, ବାହାରେ କରିବି। ପାଳ ଛତୁ କରୁନି, ପାଳ ଛତୁରେ ଏତେ ବି ପ୍ରଫିଟ୍ ହେବନି, କିନ୍ତୁ ଡିଙ୍ଗିରି ଛତୁରେ ଅଧିକା ପ୍ରଫିଟ୍ ହେବ। ପାଳ ଛତୁରେ ବି ହେବ, କିନ୍ତୁ ଆମର ଏଇପଟେ ଅଧିକା ବାହାରିବନି, କ୍ଲାଇମେଟ୍ ଠିକ୍ ରହୁନି। ତ ସେଥିପାଇଁ ଡିଙ୍ଗିରି ଛତୁ ହିଁ ଆମର ଏଇପଟେ ବେଟର୍ ରହୁଛି କ୍ଲାଇମେଟ୍, ସେଥିପାଇଁ ଡିଙ୍ଗିରି ଛତୁ ହିଁ କରୁଛି। ଆଉ 2-3 ମାସ ଏବେ ଛତୁ ଚାଷ ବନ୍ଦ। ପିଲାଙ୍କୁ ବାହାରେ ହିଁ ପଢ଼ାଉଛି, ଖରା ଦିନରେ ରୁମ୍ ଭିତରେ ପଢ଼େଇ ହେଉନି। ଆଉ ଯେଉଁଦିନ କାଳବୈଶାଖୀ ପଳେଇ ଆସୁଛି, ସେଦିନ ତ ପିଲାଙ୍କୁ ପଢ଼େଇ ପାରୁନି, ଯେହେତୁ ବାହାରେ ପଢ଼େଇବା ଅସୁବିଧା ହେଉଛି। ଆଉ ରୁମ୍ ଭିତରେ ସମସ୍ତ ପିଲାଙ୍କୁ ଆଣିବି, ତାହେଲେ ଜାଗା ହେଉନି, ସେଥିପାଇଁ ଆଉ ପଢ଼ାଉନି। କେବଳ ସନ୍ଧ୍ୟା ଟାଇମ୍ରେ ପଢ଼େଇ ଦେଉଛି ପିଲାଙ୍କୁ, ଯେଉଁଦିନ କି ବର୍ଷା ହେଉନି ସେଦିନ ପଢ଼ାଉଛି। ଆଉ ଗାଁରେ ବି ବହୁତ ଲୋକ କହୁଛନ୍ତି, ଆମ ଛୁଆକୁ ପଢ଼ା, ଗୋଟେ ଟାଇମ୍ ହଉ ପଛେ କିନ୍ତୁ ପଢ଼ା। ଯେହେତୁ ଗାଁରେ ବି ଆଉ କିଏ ପଢ଼ାଉନାହାନ୍ତି, ସେଇଥିପାଇଁ ମୋତେ ହିଁ କହୁଛନ୍ତି। ତ ସେଇ ରୁମ୍ ହେଇଗଲେ ଆଉ କେତେଟା ପିଲାଙ୍କୁ ଡାକିବି ଆଉ ପଢ଼େଇବି ଭାବୁଛି। ତ ଦେଖୁଛି କମ୍ପ୍ଲିଟ୍ କରିପାରିବି ନା ନାହିଁ। ପ୍ଲସ୍ତର ତ ଚାଲିଛି, ପଇସା ଯଦି ଅଣ୍ଟିବନି କି ନିଅଣ୍ଟ ହେବ, ତାହେଲେ ପ୍ଲସ୍ତର କରିକି ରଖିଦେଇଥିବି। ଆଉ 2-3 ମାସ ପରେ ପୁଣି କବାଟ ଝରକା ଲଗେଇକି ରଙ୍ଗ ଦିଆହେବ। ଯଦି ପଇସା ବଳିବ, ପଇସା ହେଉଥିବ, ତାହେଲେ ଘର କାମ କରିବି। ଆଉ ସାଇଡ଼୍ରେ ଯେଉଁ ଛାତ ଘର ଅଛି, ସେଇଟା ବି ମୋ ପାଇଁ ଅଟକି ଯାଇଛି, କରାହେଇନି। ତ ସେଇଟା ବି ଷ୍ଟାର୍ଟ କରିବେ। ଏକା ସହିତ ତ ଦୁଇଟା ଘର କରିବେନି, ତ ଏଇ ଘର କମ୍ପ୍ଲିଟ୍ ହେଲା ପରେ ସେଇ ଘର କରିବେ। ତ ସାଙ୍ଗମାନେ, ଖାଇସାରିକି ବସିଛି। କାଲି ତ ଲାଇଟ୍ ନଥିଲା, ବ୍ଲଗ୍ ବି କରିପାରିଲିନି, ମୋବାଇଲ ଚାର୍ଜ ନଥିଲା, ଆଉ ଘର କାମରେ ଅଧିକା ଟାଇମ୍ ସେଇ ପାଖରେ ଯାଇକି ରହିଗଲି, ବ୍ଲଗ୍ ଆଉ କରିହେଲାନି। ତ ଏଇ ଯେଉଁ ଘର କାମରେ ଦେଖିବାକୁ ପଡ଼ୁଛି କେମିତି କାମ ହେଉଛି ସେଗୁଡ଼ାକ, ନହେଲେ ହବନି। ଆଉ କେତେ ଦିନ ଏମିତି ବି ଗୋଟେ ଦିନ ଛାଡ଼ି ଗୋଟେ ଦିନ ବ୍ଲଗ୍ ଆସିପାରେ। ଯଦି ଲାଇଟ୍ ଥିବ, କରେଣ୍ଟ ଥିବ, ମୋବାଇଲ ଚାର୍ଜ ଥିବ, ତାହେଲେ ବ୍ଲଗ୍ କରିହେବ। ଆଉ ଯଦି ଚାର୍ଜ ନଥିବ, ବ୍ଲଗ୍ କରାହେବ ନାହିଁ। କାଳବୈଶାଖୀ ହେଲା, ଗୋଟେ ଦିନ ପ୍ରବଳ ବର୍ଷା, ତା ପରଦିନଠୁ ଆଉ ଲାଇଟ୍ ନଥିଲା, ଆସୁଥିଲା ଯାଉଥିଲା, ସେଥିପାଇଁ କାଲି ଠିକ୍ସେ ବ୍ଲଗ୍ କରିପାରିଲିନି। ତ ସାଙ୍ଗମାନେ, ଏମିତି ଅସୁବିଧା ଯୋଗୁଁ ସେଇ ଦୁଇଟା ଘର ମୋ ପାଇଁ ସେଇ ଦୁଇଟା ଘର ଏମିତି ରହିଯାଇଥିଲା। ଆଉ ସେଇଟା ଯଦି ଛାତ ପକାଇ ନଥାନ୍ତୁ, ତାହେଲେ 2 ବର୍ଷ ଏମିତି ରହିଯିବ, ତାହେଲେ ଭୁଶୁଡ଼ି ପଡ଼ିଯାଇଥାନ୍ତା। ମଝିରେ କାନ୍ଥ ଥିଲା, ଭୁଶୁଡ଼ି ଯାଇଥିଲା। ସେଥିପାଇଁ ଛାତ ପକାଇବା ପାଇଁ ବାଧ୍ୟ ହେଇକି ଏବେ ଘର କାମ କରୁଛି। ତାଦ୍ୱାରା ପିଲାଙ୍କୁ ବି ସୁବିଧା ହେଇଯିବ, ଅଧିକା ପିଲା ଆସିବେ, ପଢ଼ିବେ, ଆଉ ମୋତେ ବି ସୁବିଧା ହେଇଯିବ। ବର୍ଷା ହେଲେ ରୁମ୍ ଭିତରେ ୱାର୍କର ଧରିକି ଚାଲିବା, ଏକ୍ସରସାଇଜ କରିପାରିବି। ଆଉ ଏଇ ରୁମ୍ରେ ହ୍ୱିଲ୍ ଚେୟାର ବି ବୁଲେଇ ହେଉନି। ତ ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ରଖୁଛି। ବର୍ତ୍ତମାନ ରେଷ୍ଟ ନେବି, ନହେଲେ ପାଦ ପୁରା ଫୁଲିଯିବ। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ବ୍ଲଗ୍ରେ।